Hello, hi friend, good morning. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଦେଖନ୍ତୁ, କେତେ ଦିନ ପରେ ଆମ ଘରକୁ ଟମାଟୋ ଆସିଛି। ପୁଣି ଟମାଟୋ ଥିଲା 200, ଏବେ ହେଲା 80। 80 ହେବାରୁ ଆସିଛି ଆମର ଟମାଟୋ, ପଡ଼ିବ ମାଛରେ। ଟମାଟୋ ଦେଖିଲାକୁ ଲୋଭ ଲାଗୁଛି। କ'ଣ କରିବା? ଟମାଟୋ, ଏତେ ଟମାଟୋ ଦେଖି ମୋ ହଜବେଣ୍ଡ କହୁଛନ୍ତି, ତୁ ଗୋଟିଏ ତରକାରୀ ଏତେ ଟମାଟୋ ପକେଇବୁ? ଟମାଟୋ ଖାଅ, ଖୁସି ରୁହ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏତିକି ଟମାଟୋ ପକେଇବି ମାଛରେ, କୁନ୍ଦୁରି ଆଳୁ ପତୁଆରେ, ଆଉ କ'ଣ ମୁଣ୍ଡ ଛେଚଡ଼ାରେ। ଟମାଟୋ ରେଟ୍ ଶୁଣିଲାକୁ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ଏତେ ଦିନ, ଦେଢ଼ ମାସ ପରେ ଆମ ଘରକୁ ଟମାଟୋ ଆସିଛି। କାହା ଘରକୁ ଟମାଟୋ ଆସିଲାନି, କମେଣ୍ଟ ଜଣାଇବେ। ତେଣୁକରି ମାର୍କେଟ କିଣି ହେବନି, ଏଟା ଘର ଘରକା ଚାଷ କର ଟମାଟୋ ଓ ବିନ୍ଦାସରେ ଖାଅ। ରହୁଛି, ବାଏ।